କୋଣାର୍କ ଧର୍ମପଦ ସଂଗଠନ ପକ୍ଷରୁ ମା ମଙ୍ଗଳାଙ୍କ ପୀଠରେ ଜଳଛତ୍ର ବଣ୍ଟନ। ପୁରୀ ଜିଲ୍ଲା କାକଟପୁରର ପ୍ରସିଦ୍ଧ ଠାକୁରାଣୀ ମା ମଙ୍ଗଳାଙ୍କ ଝାଉଁ ଯାତ୍ରା ଉପଲକ୍ଷେ ପ୍ରତିବର୍ଷ ପରି ଚଳିତ ବର୍ଷ ମାଙ୍କ ଝାମୁଯାତ୍ରା ଦେଖିବା ପାଇଁ ହଜାର ହଜାର ଭକ୍ତ ତଥା ଶ୍ରଦ୍ଧାଳୁଙ୍କ ସମାବେଶ ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ କୋଣାର୍କର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଧର୍ମପଦ ସଂଗଠନ କୋଣାର୍କ ପକ୍ଷରୁ ମା ମଙ୍ଗଳାଙ୍କ ପୀଠରେ ଜଳଛତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଚଣ୍ଡ ରୌଦ୍ରତାପରେ ତୃଷାର୍ତ୍ତ ଶ୍ରଦ୍ଧାଳୁଙ୍କୁ ଦହି ପଣାର ସରବତ ବଣ୍ଟନ କରି ଧର୍ମପଦ ସଂଗଠନ ସମସ୍ତଙ୍କର ଆତ୍ମତୃପ୍ତି ମେଣ୍ଟାଉଥିବାର ଦେଖିବାକୁ ମିଳିଥିଲା। ଭକ୍ତ ତଥା ଶ୍ରଦ୍ଧାଳୁ ସ୍ୱାଦଭରା ଦହିପଣା ପିଇଲା ପରେ ସଂଗଠନର ସଦସ୍ୟମାନଙ୍କୁ ଭୁରି ଭୁରି ପ୍ରଶଂସା କରୁଥିଲେ, ଯାହା ସେମାନଙ୍କୁ ଆତ୍ମସନ୍ତୋଷ ଦେଉଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଆବାହକ ସୁରେନ୍ଦ୍ର କାଣ୍ଡି, ସଭାପତି ସୌଭାଗ୍ୟ ସ୍ୱାଇଁଙ୍କ ସହ ଉପଦେଷ୍ଟା ପ୍ରସନ୍ନ ବଳ, ସାଧାରଣ ସମ୍ପାଦକ ସନ୍ତୋଷ ଗୋଛାୟତ, କୋଷାଧ୍ୟକ୍ଷ ବୁଧିଆ କାଣ୍ଡି, ସଦସ୍ୟ ଅରବିନ୍ଦ ଜେନା, ମଙ୍ଗରାଜ ବେହେରା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହିପରି ଏକ ମହାନତା କାର୍ଯ୍ୟକ୍ରମ ପାଇଁ ଯେଉଁମାନେ ଧର୍ମପଦ ସଂଗଠନକୁ ପ୍ରେରଣା ଓ ସହଯୋଗର ହାତ ବଢ଼ାଇଥିଲେ, ଧର୍ମପଦ ସଂଗଠନ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରିଛି। କୋଣାର୍କରୁ ବସନ୍ତ କୁମାର ଜେନାଙ୍କ ସହିତ ସନ୍ତୋଷ କୁମାର ଗୋଛାୟତଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।